7000 ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ଙ୍କ ଫର୍ମ ପ୍ରିଭିୟସ୍ ଇୟର୍ ରିଜେକ୍ଟ ହେଇଥିଲା। 15,000 plus OPSC ASO form reject ହେଇଥିଲା। ଏ ବର୍ଷ ଏସ୍ଏସ୍ସିରେ ଚଷମା ପିନ୍ଧିକି ଫଟୋଗ୍ରାଫ ଉଠେଇଥିବା ବାଲା କ୍ୟାଣ୍ଡିଡେଟ୍ଙ୍କ ଫର୍ମ ରିଜେକ୍ଟ ହେଇଥିଲା। So this makes this video very essential. ଯଦି ବାଇ ମିଷ୍ଟେକଲି ଫର୍ମରେ କିଛି ମିଷ୍ଟେକ୍ ହେଇଛି, there is still a chance to correct the mistakes and reapply. Alright, so welcome to the video. Step by step guide to fill OPSC OCS form 2022 ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁ ଏକ୍ଜାମ୍ଟା 2023ରେ ହେବ। ନୂଆ OPSC website ଅଛି। ଯେଉଁମାନେ ଫର୍ମ ଫିଲ୍ଅପ୍ କରିସାରିଛ, ଦେ ଅଲରେଡ଼ି ନୋ। ଯେଉଁମାନେ କରିବାକୁ ଯାଉଛ, ସୋ ବିୱେୟାର, ଓଲ୍ଡ OPSC ୱେବସାଇଟ୍ରେ ଯାହା ବି ଯଦି ବାଇ ମିଷ୍ଟେକଲି ଫର୍ମ ଫିଲ୍ଅପ୍ କରୁଛ, ତାହା ସବୁ ରିଜେକ୍ଟ ହେଇଯିବ। ନୂଆ ୱେବସାଇଟ୍ ଅଛି, ସେଥିରେ you need to completely re-register and fill the OPSC civil service examination ପାଇଁ ଫର୍ମ ସେଥିରେ ଆପ୍ଲାଏ କରିବାର ଅଛି। ଆଉ ଗୋଟେ thing is, the registration has already been started from 17th of January ଆଉ 16th of February ଯାକେ ଏଇଟା ଓପେନ୍ ରହିବ ଫର୍ the exam 2022। ତ ବାଇ ମିଷ୍ଟେକଲି ଯଦି କିଛି ବି ମିଷ୍ଟେକ୍ କରିଦେଇଛ, there is still a chance to cancel the application, reapply କର। ଏଇ ଭିଡ଼ିଓଟାକୁ ଷ୍ଟାର୍ଟରୁ ଏଣ୍ଡ ଯାକେ ଦେଖ। This would be a step by step full detailed live form fill up. ଠିକ୍ ଅଛି? So let's begin with the prerequisites. ତ before we go into the website, ତ ଗୋଟେ କାମ କରିବା, ଆମେ ଆଗ ଏଇ ଯେତିକ ଜିନିଷ ଅଛି ସେଗୁଡ଼ାକୁ ଆମ ପାଖରେ ରଖିବା। So first is the document list I have made, second is the photos, signature ଆଉ ଥମ୍ବର ପିକ୍ଚର୍ସ ଆମକୁ ଏଠି ଦରକାର। ଡକ୍ୟୁମେଣ୍ଟସରେ କ'ଣ କ'ଣ ଅଛି? ତମର 10th marksheet, ଠିକ୍ ଅଛି? ଯଦି ତମର ନର୍ମାଲାଇଜ୍ଡ କିଛି ଏକ୍ସଟ୍ରା ମାର୍କସିଟ୍ ଅଛି ସେଟା, ନହେଲେ ସେଇ ସେମ୍ ଏଇ ଜିନିଷଟା ଚଳିବ। ଦେନ୍ 10thର ସାର୍ଟିଫିକେଟ୍ ଏଠି ଦରକାର। ମାର୍କସିଟ୍ ଅଲଗା ଦରକାର, ସାର୍ଟିଫିକେଟ୍ ଅଲଗା ଦରକାର, you have it. Then plus tour certificate ଦରକାର, ଦେନ୍ ପ୍ଲସ୍ ଟୁର ମାର୍କସିଟ୍ ଦରକାର, ଗ୍ରାଜୁଏସନ୍ ମାର୍କସିଟ୍ ଦରକାର, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର ଆଣ୍ଡ ଗୋଟେ ID proof ଦରକାର, ଯେଉଁଟାକି ୟୁଜୁଆଲି ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଥାଏ। So this all thing, first step ହେଉଛି ତୁମେ ଗୋଟେ କାମ କର, ଏଇ ସବୁକୁ କଲେକ୍ଟ କର। ତୁମେ ସେଥିରେ ସ୍ନାପ୍ ନିଅ, ଭଲ ଭାବରେ କ୍ଲିଅର୍ ପିକ୍ଚରରେ ସ୍ନାପ୍ ନିଅ। ଆଜିକାଲି ବହୁତ ସାରା PDF making app available ଅଛି। ଫର୍ ଏକ୍ଜାମ୍ପଲ୍, ଗୋଟେ ଆଡୋବ୍ ସ୍କାନ୍ ଗୋଟେ ଅଛି, ସେଇଥିରେ ଭଲ ଭାବରେ ୟାକୁ ସ୍କାନିଂ କର। ଯଦି ଫଟୋଗ୍ରାଫ ଉଠାଉଛ, it must be in JPEG format, ଠିକ୍ ଅଛି? ଆଉ ଯଦି ଡକ୍ୟୁମେଣ୍ଟ କରୁଛ, it must be in PDF format, ଠିକ୍ ଅଛି? ତ ଏଇ ଦୁଇଟା ଫର୍ମାଟ୍ରେ ଡକ୍ୟୁମେଣ୍ଟସ୍ ଗୁଡ଼ାକୁ ଇଦରରେ ତୁମେ ରଖିପାରିବ। ଗୋଟେ ସେପାରେଟ୍ ଫୋଲ୍ଡର ବନାଅ, ଯେଉଁଥିରେ ଏଇ ଡକ୍ୟୁମେଣ୍ଟସ୍ ପୁରା ସିରିଆଲି ଆରେଞ୍ଜ ରଖ। ତାପରେ ହିଁ ଯିବା ଆମେ ଫର୍ମ ଫିଲ୍ଅପ୍ ବେଳକୁ, ଠିକ୍ ଅଛି? ତାପରେ ଆମେ ଦେଖିବା ଫଟୋଗ୍ରାଫ। ଫଟୋଗ୍ରାଫ ଆମର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯେଉଁ ହେବ, ତା size under 150 kilobyte only ହେବ। ତାର ଡାଇମେନସନ୍ କେତେ? 200 into 150 pixel, ଠିକ୍ ଅଛି? 200 into 150 pixel ଏମିତି ରଖ। ବହୁତ ସାରା ରିସାଇଜିଂ ଆପ୍ସ ଅଛି। ଇଭେନ୍ ଗୁଗଲରେ ବି ତୁମେ ଫଟୋ ରିସାଇଜର ମାରିଲେ ସେ ଆରାମସେ ତୁମ ଫଟୋକୁ ରିସାଇଜ୍ କରିବ। ଆଉ ୟୁଜୁଆଲି ରିସାଇଜ୍ କଲେ 150 KB ଭିତରେ ଫଟୋଜ୍ ଆସିଯାଏ। ମେକ୍ ସିଓର ଯେଉଁ ଫଟୋଗ୍ରାଫ ଉଠାଉଛ, ମାନେ ନାହିଁ ତୁମେ ଯାଇକି ଷ୍ଟୁଡ଼ିଓରେ ଉଠାଅ, କିନ୍ତୁ ଯଦି ବି ଷ୍ଟୁଡ଼ିଓକୁ ଯାଉଛ, ବ୍ୟାକଗ୍ରାଉଣ୍ଡଟା ଲାଇଟ୍ ରଖ। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେଉଛି ପ୍ରେଫରେବଲ୍। ଯେତେ ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ରଖିବ ସେତେ better, because it is mentioned in the OPSC website. ଫୋନ୍ରେ ବି ଯଦି ଉଠାଉଛ, ଗୋଟେ ଧଳା କିମ୍ବା ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡରେ ଭଲ ପୁରା ଷ୍ଟ୍ରେଟ୍ ଫେସ୍ ହେଇକି, ଏମିତି ସେଲ୍ଫି ଭଳିଆ ଫଟୋ ନାହିଁ, ଭଲ ଭାବରେ ଫଟୋ ଯେମିତି ପାସପୋର୍ଟ ସାଇଜ୍ ହୁଏ ଉଠେଇକି ଏଇ ଡାଇମେନସନ୍ ଆକର୍ଡ଼ିଂଲି ତାକୁ ଆରେଞ୍ଜ କରିକି ରଖ। ସିଗ୍ନେଚର ସିମିଲାରଲି 150 KB ଭିତରେ ହେବ, 100 into 200 pixel, clear? And the thumb impression, left thumb impression you have to attach over here, ଠିକ୍ ଅଛି? ଗୋଟେ ସାଧା ପେପରରେ ଷ୍ଟାମ୍ପ ପ୍ୟାଡ୍ ଉପରେ ଥମ୍ ଟା ରଖିକି ଇମ୍ପ୍ରେସନ୍ ଦେଇକି ଫଟୋ କ୍ୟାପଚର କରିକି ସେଟାକୁ ପ୍ରିପେୟାର କର, clear? So after you have collected all your documents, after you have prepared all your photograph, signature and thumb, ତାପରେ ଆମେ ଯିବା ୱେବ୍ ବ୍ରାଉଜରକୁ। Now before we start, ଗୋଟେ ଛୋଟ ଆନାଉନ୍ସମେଣ୍ଟ ଯେ ଏଇ ଫର୍ମ ଫିଲ୍ଅପ୍ ପାଇଁ କିଛି ଚାର୍ଜେସ୍ ରହୁନାହିଁ। ଏଇଟା ଏଣ୍ଟାୟାରଲି ଫ୍ରି ଅଫ୍ କଷ୍ଟ ରହିଛି। ଜେନେରାଲ କାଟାଗୋରୀ ହଉ କିମ୍ବା ରିଜର୍ଭେସନ୍ କାଟାଗୋରୀର ହଉ, କେଉଁଥିରେ ବି ଚାର୍ଜେସ୍ ନାହିଁ। It is free of cost. So in the web browser, ତମକୁ ଯେକୌଣସି ବି ୱେବ୍ ବ୍ରାଉଜର, ଗୁଗଲ କ୍ରୋମ୍ କି ଫାୟାରଫକ୍ସ କି ଏନିଥିଙ୍ଗ, ଏଜ୍, ଯାହା ବି ତମେ ସୁଟେବଲ୍ ଅଛ ସେଥିରେ, ସେଇଥିରେ ତମେ ମାରିବ www.opsc.gov.in, ଠିକ୍ ଅଛି? opsc.gov.in ଏଇ ୱେବସାଇଟ୍ଟାକୁ ମାରିବ, ଲୋଡ଼୍ ହେବ, ଏଇ ୱେବ୍ ପେଜ୍ଟା ଲୋଡ଼୍ ହେବ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ୱେବସାଇଟ୍ଟା ଏଠି ଲୋଡ଼୍ ହେବାକୁ ଯାଉଛି। ୱେବସାଇଟ୍ରେ ରାଇଟ୍ ଟପ୍ ମୋଷ୍ଟ କର୍ଣ୍ଣରରେ ଏଠି ଥିବ ଆପ୍ଲାଏ ଅନଲାଇନ୍, ସେଠି କ୍ଲିକ୍ କରିବ, ଗୋଟେ ନୂଆ ଟ୍ୟାବ୍ଟେ ଖୋଲିବ। ତାପରେ ଫର୍ଷ୍ଟ ଅଫ୍ ଅଲ୍ ଜିନିଷ ହେଉଛି ଏଠି ନେସେସରି ଇନଷ୍ଟ୍ରକ୍ସନ୍ ଥିବ ଅନଲାଇନ୍ ଫର୍ମ ଫିଲ୍ଅପ୍ ପାଇଁ। ଯଦି ତୁମେ ଓମାସର ଆପ୍ଲିକେସନ୍ ଦେଇଥିବ, ତ ଏସବୁ already you have done it, ଆଉ ଥରେ କରିବାର ନାହିଁ। ସେଇ ଜିନିଷଟା ବହୁତ ବଢ଼ିଆ ହେଲା ନୂଆ ୱେବସାଇଟ୍ ଯେଉଁ କରିଛନ୍ତି ଯେ your details is only applied once। ତାପରେ ବିଭିନ୍ନ ପୋଷ୍ଟ ବାହାରିବ, ତୁମେ ଆପ୍ଲାଏ କରିପାରିବ, ସେ ବିଷୟରେ ଡିସ୍କସ୍ କରିବା। ଯଦି ତୁମେ ଏଇଟା ପ୍ରଥମ ଥର ପାଇଁ କରିବାକୁ ଚାହୁଁଛ, read this carefully, ଠିକ୍ ଅଛି। ମେନସନ୍ ହେଇଛି ଓନ୍ଲି www.opsc.gov.inରେ ହେଉଛି, ହେଲା। ଏଠି ସବୁ ଦେଇଛି about the size of photographs and all, ସବୁ ଜିନିଷ ଦେଇଛି। ଥରଟେ ରିଡ୍ ଇଟ୍। ହାଲାକି ଆମେ ସବୁ ପଢ଼ିକି ଏ ଭିଡ଼ିଓଟା କରୁଛୁ, ତ ତଥାପି ରିଡ଼ିଂ is better, ଠିକ୍ ଅଛି। ଦେନ୍ କ୍ଲିକ୍ ଅନ୍ ଓକେ। ତ ଏଇ ୱେବ୍ ପେଜ୍ ତାପରେ ତୁମର ଯେତେବେଳେ ଆସିଯିବ, now if you are registering for the first time, ତ ଏଇଠି ତୁମେ ମାରିବ ରେଜିଷ୍ଟର। ଏଇଠି ଦେଖ ଲେଖା ହେଇଥିବ ଅନଲାଇନ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଇ ଜାଗାରେ ଲେଖିବ। ଏଠି ଲେଖା ହେଇଥିବ ରେଡ୍ କଲର୍ର, ରେଜିଷ୍ଟର ବଟନ୍ରେ ଚିପିବ। ଆଉ ଗୋଟେ ନୋଟିସ୍ ଏଠି ରେଡ୍ କଲର୍ରେ ହାଇଲାଇଟ୍ କରିଛି ୱେବସାଇଟ୍, that is ଯଦି ତୁମେ ଓଲ୍ଡ ପୋର୍ଟାଲରେ before 5th of August register କରିଛ, ତାହେଲେ ଆଉ ଥରେ ତୁମକୁ ନ୍ୟୁ ପୋର୍ଟାଲରେ ରେଜିଷ୍ଟର କରିବା ପାଇଁ ପଡ଼ିବ, ଠିକ୍ ଅଛି। So let's click on register. ରେଜିଷ୍ଟରରେ click କଲା ପରେ we have our interface something like this. ଏଠି ଆମେ ୟୁଜର ନେମ୍ ପକେଇବା। ଚલો ଗୋଟେ କାମ କରିବା, let's do it live. ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଅଭିରାଜ, he wants to appear in OPSC exam. ତା ପାଇଁ ରେଜିଷ୍ଟର କରିବା। So let's select user name. ତାପରେ ଆମକୁ କ'ଣ କ'ଣ କରିବାର ଅଛି, first let's demonstrate. User name ଦେବାର ଅଛି, କିଛି ବି ଇମେଲ୍ ଆଡ୍ରେସ୍ ଦେବାର ଅଛି, ଫୋନ୍ ନମ୍ବର ଦେବାର ଅଛି, ଡେଟ୍ ଅଫ୍ ବର୍ଥ, ପାସୱାର୍ଡ଼ ଯେଉଁଟା ଆମେ ମନେ ରଖିବା, ନହେଲେ କେଉଁଠି ଗୋଟେ ଲେଖିଦିଅ ତାକୁ, ସେଇ ପାସୱାର୍ଡ଼କୁ କନଫର୍ମ କରିବ। ଯେଉଁ ଇମେଲ୍ ଆଡ୍ରେସ୍ ଦିଆହେଇଥିବ ସେଥିରେ OTP ଆସିବ, ତ ସେଇ ଇମେଲ୍ ଆଡ୍ରେସ୍ ତୁମ ପାଖରେ ଥିବାର ଅଛି। ଯେଉଁ ଫୋନ୍ ନମ୍ବର ତୁମେ ଦେଇଥିବ ସେଥିରେ ବି OTP ଆସିବ ଭେରିଫାଏ କରିବା ପାଇଁ। So email address and phone number you must have with yourself. So let's fill this detail. All right, so ଆମେ ସବୁ ଡିଟେଲ୍ସ ଗୁଡ଼ାକ ଏଠି ଫିଲ୍ କରିସାରିଛୁ। ଅଭିରାଜର ୟୁଜର ନେମ୍ ମୁଁ ଦେଇଛି ଅଭିରାଜ 01, ତାର ଇମେଲ୍ ଆଡ୍ରେସ୍ ଏଠି ଦେଇଛି, ଫୋନ୍ ନମ୍ବର ଅବଭିୟସଲି ବ୍ଲର୍ ହେଇଛି for obvious reasons, and date of birth ଏଠି ଫିଲ୍ ଅପ୍ ହେଇସାରିଛି। ପାସୱାର୍ଡ଼ ଏଠି ମୁଁ ପକେଇଛି, ଏ ପାସୱାର୍ଡ଼ଟା ତୁମେ ଆପ୍ଲାଏ କରିବନି, ୟା ପରେ ଚେଞ୍ଜ ହେଇଯିବ, ହେଲା। ଦେନ୍ ଏଠି ଯାହା ଇମେଜ୍ କ୍ୟାପଚା ଥିବ ସେଟାକୁ ତୁମେ ଏଣ୍ଟର କରିବ, ଯାହା OTP ଆସିବ ଇମେଲରେ ସେଟାକୁ ଏଠି ଲେଖିବ। ନା ଆଫ୍ଟର ରେଜିଷ୍ଟରିଂ ତୁମ ପାଖରେ ଆସିବ, ତୁମେ ୟୁଜର ନେମ୍ ଏଠି ପକାଅ। ତାପରେ ଆମେ ଏଠି କ୍ୟାପଚା ଇନପୁଟ୍ କରିବା, ଯାହା ତୁମର ଆସିବ ସେଟା କରିବ। ତାପରେ କ୍ଲିକ୍ ଅନ୍ ଲଗ୍ଇନ୍। ଲଗ୍ଇନ୍ କଲା ପରେ you have your dashboard like this. ଡ୍ୟାସବୋର୍ଡ଼ରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ବଟନ୍ସ ଅଛି, ତୁମେ ଦେଖ। This is your home button, ଯେଉଁଟା ତୁମେ ଏଇ ଡ୍ୟାସବୋର୍ଡ଼କୁ ରିଡାଇରେକ୍ଟ କରିବ। ଏଇଟା ହେଉଛି ଯଦି profile, after completing the profile କିଛି ଯଦି ଚେଞ୍ଜେସ୍ ଦରକାର, you can always make changes to your profile here. ଏଇଟା ହେଉଛି ଗୋଟେ ଆପ୍ଲିକେସନ୍ ସେସନ୍। ଆମେ ଦେଖିବା ଯେତେବେଳେ ଆମେ ଏଇ ଫର୍ମଟାକୁ ଫିଲ୍ଅପ୍ କରିପାରିବା, ଯେତେବେଳେ ଆପ୍ଲାଏ କରିବାର ଅଛି କିଛି ପାଇଁ, ତ ଆମେ we can apply here, ଠିକ୍ ଅଛି। ଏଇ ଆପ୍ଲିକେସନ୍ ସେସନ୍ରେ ଆପ୍ଲାଏ ସେସନ୍ ଯଦି ମାରିବା, ଏଠି ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଯେମିତି ମୁଁ ଆଗରୁ କହିଲି, your information is stored in the database one. ତାପରେ ତୁମେ ରି ରେଜିଷ୍ଟର କରିବାକୁ ପଡ଼ିବନି। ଏଇଠି ଅଛି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍। ଦେଖ ଏଇଠି ଷ୍ଟାର୍ଟ ଡେଟ୍ ଦେଇଛି 17, ଏଣ୍ଡ ଡେଟ୍ ଦେଇଛି 16th। You can apply here. କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଚାଲ ଆମକୁ ଆଗ ଆମର ରେଜିଷ୍ଟ୍ରେସନ୍ ଆଉ ଆମର ଇନଫର୍ମେସନ୍ ପ୍ରୋଫାଇଲ୍ରେ ଏଠି ଆମେ କ'ଣ କରିବା, ସିଲେକ୍ଟ କରିବା। So we have to fill our profile information. Profile ଇନଫର୍ମେସନ୍ରେ କ'ଣ ଦରକାର ଆମକୁ? ପର୍ସନାଲ୍ ଡିଟେଲ୍ସ ଦରକାର, which we will fill over here. Other details ଦରକାର, ଯେମିତିକି ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ପର୍ସନାଲ୍ ଡିଟେଲ୍ସ କିଛି ଦରକାର, ହେଲା, ସବୁ ଦରକାର। ଆମେ ଧୀରେ ଧୀରେ ସେଟା ଫିଲ୍ଅପ୍ କରିବା। Educational qualification, work experience detail, ଯଦି ତୁମେ ୱାର୍କିଂ ପ୍ରଫେସନାଲ୍, ଯଦି କେଉଁଠି ଗୋଟେ କାମ କରୁଛ, then from your higher authority generate NOC certificate, ହେଲା, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଜେନେରେଟ୍ କରିକି you can apply over here. ତାପରେ ଅପଲୋଡ଼ ପ୍ରୋଫାଇଲ୍ ଡକ୍ୟୁମେଣ୍ଟସ୍, ଯାହା ସବୁ ଏଇ ଟପ୍ ଚାରିଟା ଷ୍ଟେପ୍ରେ କରିଥିବା ତାର ଡକ୍ୟୁମେଣ୍ଟେସନ୍ ପ୍ରୁଫ୍ ଯେଉଁଟା, ସେଇଟା ଏଠି ଆମେ ଅପଲୋଡ଼ କରିବା। ତା ପୂର୍ବରୁ ମୁଁ ଦେଖିବାକୁ ଚାହେଁ, ବେଟର୍ ହେବ ତୁମେ ଗୋଟେ ଏମିତି ସ୍ପେସିଫିକାଲି ଫୋଲ୍ଡର ବନାଅ, ଫୋଲ୍ଡର ବନେଇକି ସବୁ ଏମିତି ଆରେଞ୍ଜ କର, ଯେମିତି +2 certificate, +2 marksheet, 10th, graduation certificate, graduation marksheet, passport size photograph, signature ଆଉ ତୁମ ଥମ୍ ଇମ୍ପ୍ରେସନ୍, ସବୁ ଗୁଡ଼ାକୁ ଅଲରେଡ଼ି ରଖ। ତାପରେ ଯାଇକି ୱେବସାଇଟ୍କୁ ଆସିକି ଫିଲ୍ଅପ୍ କରିବା। All, so let's begin with the personal details. Personal ଡିଟେଲ୍ସରେ ମାଗିଛି ଆମେ identity type. Let's select Aadhaar card. ଆଧାର ନମ୍ବରଟା କେତେ ଡିଜିଟ୍ରେ? 12 ଡିଜିଟ୍ର ଥାଏ, ତ let's enter Aadhaar number.
ନା, ଆଫ୍ଟର ଆମେ ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟର କରିବୁ ଆଉ କନଫର୍ମ ଆଧାର କାର୍ଡ଼ ଏଠି କରିବୁ, ତାପରକୁ ଆମକୁ ଦରକାର ଆବାଉଟ୍ ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସରେ we have nationality କ'ଣ, ଜେଣ୍ଡର କ'ଣ, ଫୁଲ୍ ନେମ୍ କ'ଣ ହେଲା, father's name, mother's name, email address, phone number, date of birth, age, marital status, religion and କିଛି ଯଦି ମାର୍କସ୍ ଅଛି ଫେସ୍ରେ କି ଆଇଡେଣ୍ଟିଟି ମାର୍କ ଯଦି ଅଛି, ସେଟା ଆମକୁ ଏଠି ଜଣାଇବାର ଅଛି। ନା, next step is your reservation claimed. ରିଜର୍ଭେସନରେ ଅଛି ୱାନ୍ is unreserved, ତାପରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଆଉ ଯଦି SEBCରୁ ଆସୁଛି। ଦେଖିବା, ଏଇଟା ମାରିକି ଦେଖିବା କ'ଣ ହେଉଛି। ଯେଉଁ SEBC ଯଦି ମାରା ହେଉଛି, ତ ଆମର ସବ୍ କାଷ୍ଟ ଆସୁଛି, ସେଥିରେ କିଛି ନାହିଁ। କେସ୍ ନମ୍ବର ଯାହା ବି ଥିବ ତୁମ ପାଖରେ, ଯଦି SEBC କି SC certificate କି ST certificate ଥିବ, ସବୁ ଆଜିକାଲି ଡିଜିଟାଲି ଆଭେଲେବଲ୍ ଅଛି, ଠିକ୍ ଅଛି, ତହସିଲଦାର ଅଫିସରୁ ମିଳିଯିବ ତମର। ଏଠି କେସ୍ ନମ୍ବର ପୁଟ୍ ଅନ୍ କରିବ, ସାର୍ଟିଫିକେଟ୍ ଉପରେ ଥିବ case number if you have the certificate. ଯାହା ପାଖରେ ନାହିଁ ତ ନାହିଁ, ଯାହା ପାଖରେ ଅଛି ସାର୍ଟିଫିକେଟ୍ ନମ୍ବର ସେଠି ପୁଟ୍ ଅନ୍ କରିବ। କେବେ ଇସ୍ୟୁ ହେଇଥିଲା ହେଲା, ଡେଟ୍ ଅଫ୍ ଇସ୍ୟୁ ଏଠି ପୁଟ୍ ଅନ୍ କରିବ, କାହିଁକିନା ୟୁଜୁଆଲି କାଷ୍ଟ ସାର୍ଟିଫିକେଟ୍ କି ଇଏ ଯେତିକି ମୁଁ ଜାଣିବାରେ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଭ୍ୟାଲିଡ୍ ଥାଏ, ତାପରେ ତାକୁ ରିଜେନେରେଟ୍ କରିବାକୁ ପଡ଼େ, ୟୁଜୁଆଲି ୱାନ୍ ଇୟର୍ କି ଥାଏ। ତ ସେଥିପାଇଁ ଡେଟ୍ ଅଫ୍ ଇସ୍ୟୁ ରଖିବ, ପ୍ଲେସ୍ ଅଫ୍ ଇସ୍ୟୁ ରଖିବ, କେଉଁ ଜାଗାରେ ସେଇଟା ଇସ୍ୟୁ ହେଇଥିଲା, ଆଣ୍ଡ ଇସ୍ୟୁଇଂ ଅଥରିଟି, କେଉଁ ତହସିଲଦାର ତାକୁ ଇସ୍ୟୁ କରିଥିଲେ, ସେଇ ଜାଗାରେ ତୁମକୁ ଏଠି ଟିକ୍ ମାରିବାର ଅଛି। ଯଦି ତୁମର ବାଲେଶ୍ୱର ତହସିଲଦାର ଇସ୍ୟୁ କରିଥିଲେ, ତ ଏଠି କ୍ଲିକ୍ ମାରିବ। ସୋ ଏଇ କେସ୍ରେ ଏଠି କିଛି ରିକ୍ୱାର ପଡ଼ୁନି, so we will select unreserved. ଅଭିରାଜ ପାଖରେ ସେମିତି କିଛି ସାର୍ଟିଫିକେଟ୍ ନାହିଁ, he also belongs to the unreserved. ତ ଅନରିଜର୍ଭ ହେଲେ ଆମେ ଅନରିଜର୍ଭ ମାରିବା। ଯାହା ଯଦି ଆମ ପାଖେ ସାର୍ଟିଫିକେଟ୍ ଥିବ, then only we will click on this. ଯଦି ଡକ୍ୟୁମେଣ୍ଟସ୍ କିଛି ନାହିଁ, ସୋ ଅନରିଜର୍ଭ ମାରିବା। Then next thing is we have to fill up the address detail. ତ ଚାଲ ଆଡ୍ରେସ୍ ଡିଟେଲ୍ ଫିଲ୍ ଅପ୍ କରିବା, ଠିକ୍ ଅଛି। ତ present details we have filled up, plot number ଅମକ ଅମକ ଅମକ, ଭିଲେଜ୍, ତାର ଭିଲେଜ୍ ଏଣ୍ଟର କଲା, ପୋଲିସ ଷ୍ଟେସନ ଏଣ୍ଟର କଲା, ପୋଷ୍ଟ ଅଫିସ୍ ନିୟରେଷ୍ଟ କୋଉଟା ଏଣ୍ଟର କଲା, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍। ଆଉ ଯଦି ଆଡ୍ରେସ୍ ଆମର ପରମାନେଣ୍ଟ ଆଡ୍ରେସ୍ ନୁହେଁ, ଯଦି ଆମେ ଭଡ଼ାରେ ରହୁଛୁ, ପ୍ରେଜେଣ୍ଟ ଆଡ୍ରେସ୍ ଏଠି ମାରିବ। ପରମାନେଣ୍ଟ ଆଡ୍ରେସ୍ରେ ତୁମ ଗାଁର ଅରିଜିନାଲ ଘର ଯେଉଁଠି, ତୁମ ବାପାଙ୍କର ଘର ଯେଉଁଠି ନହେଲେ ସେଇ ଜାଗାଟା ଏଠି ମେନସନ୍ କରିବ, ଠିକ୍ ଅଛି। ନିୟର ଅମୁକ ଗାଁ, ଅମୁକ ଇଏ, ଯାହା ବି ତୁମର ଲ୍ୟାଣ୍ଡମାର୍କ ଥାଉ, ସେଟା ମେନସନ୍ କରିବ। Village, police station, post office ସେଠିକାର କ'ଣ ଯାଉଛି, ଷ୍ଟେଟ୍ ତ ଓଡ଼ିଶା ହେବ, ଡିଷ୍ଟ୍ରିକ୍ଟ କ'ଣ ଯାଉଛି ଆଉ ପିନ୍କୋଡ଼୍ ସେଠିକାର ମାରିକି ଏଠି ସେଭ୍ ମାରିବ, ଠିକ୍ ଅଛି। ତ ସେଭ୍ ମାରିଲା ପରେ ଯାହା ବି ତୁମେ ଫିଲ୍ଅପ୍ କରିଛ, ଏଠି ଥରେ ଗୋଟିଏ ଥର ଭେରିଫାଏ କରିଦେବ, କାହିଁକିନା ତୁମ 2-3 ବର୍ଷର ମେହନତ, ଆପ୍ଲିକେସନ୍ ହିଁ ଯଦି ରିଜେକ୍ଟ ହେଇଯିବ ତ ପୁରା ମେହନତ ଗଲା, ପୁଣି ନେକ୍ସଟ ଇୟରକୁ ଆପ୍ଲାଏ କରିବାକୁ ପଡ଼ିବ। 5 ମିନିଟ୍ରୁ ଅଧିକା ଲାଗିବନି, ଆଉ ଥରେ ତାକୁ ଭେରିଫାଏ କରିଦେବ, then click on OK. Next thing ହେଉଛି ପର୍ସନାଲ ଡିଟେଲ୍ସ ଆମର ଗଲା, ତାପରେ ହେଉଛି ଫିଲ୍ଅପ୍ ଅଦର ଡିଟେଲ୍ସ। ଏଇଠି ମାରିବ ସାଇଡ୍ ଟ୍ୟାବ୍ରେ। ଅଦର ଡିଟେଲ୍ ହେଲେ ଏକ୍ସ ସର୍ଭିସମ୍ୟାନ୍ ଫ୍ୟାସିଲିଟି ଅଛି, ମାନେ ଅଛି ଯଦି ସାର୍ଟିଫିକେଟ୍, ଦେନ୍ ୟେସ୍ ମାର। ୟାର ନାହିଁ, so we will apply no. Sportsman, no. ତମର ଯଦି ଥିବ ତମେ ମାର yes. Do you want to avail disability? Disability ହେଲେ ତମେ ନୋ, ୟାର ତ ନାହିଁ ଡିସେବିଲିଟି। ଯଦି ୟେସ୍ ହେବ ତ କ'ଣ କ'ଣ ଆସିବ ଦେଖ। ୟେସ୍ ହେଲେ ଏଠି କ୍ୟାଟାଗୋରୀ ଆସିବ କ'ଣ ହେଲା, ତମ ଡକ୍ଟର ତମକୁ କହିଥିବ, ଯଦି ତମେ ଡିସେବଲ୍ ଥିବ ତ ଡିଫରେଣ୍ଟ କ୍ୟାଟାଗୋରୀରେ କ୍ଲାସିଫାଏ ହେଇଥିବ। ଦେନ୍ ଡିସେବିଲିଟି ସବ୍ କ୍ୟାଟାଗୋରୀ ତାପରେ ସିଲେକ୍ଟ କରିବ। ଦେନ୍ ପରସେଣ୍ଟେଜ୍ ଅଫ୍ ଡିସାବିଲିଟି ତମ ରିପୋର୍ଟ ଥିବ, ସେଟା ଦେଖ। Then nature, permanent and temporary ଦେଖ। Then PWD certificate number ଏଠି ତମେ ପୁଟ୍ କରିବ ଆଉ ସାର୍ଟିଫିକେଟ୍ ଇସ୍ୟୁଇଂ ଡେଟ୍ ପୁଟ୍ କରିବ। ଯେହେତୁ ୟାର ଡିସେବିଲିଟି କିଛି ନାହିଁ, with God's grace will click no ହେଲା। ତାପରେ are you a government employee? He is not an employee. ଯଦି ତମେ ଏମ୍ପ୍ଲୟି ଥିବ, ତମେ ୟେସ୍ ମାରିବ। ଆଉ ମନେ ରଖ, you have to issue an NOC certificate from your higher authority. ତାପରେ କ୍ୱେଶ୍ଚିନ୍ ଆସୁଛି କି have your any family member OPSCରେ କେବେ ଅଛନ୍ତି କି ନାହିଁ? କେହି ନାହାନ୍ତି। Do you have knowledge of Odia language? Yes. ତାପରେ ଏପଟରେ କରିବ କେମିତି ଜାଣିଛ ଦେ ଆମେ ଓଡ଼ିଆ ସ୍ପିକ୍ କରିପାରିବା, ଓଡ଼ିଆ ରାଇଟ୍ କରିପାରିବା, ଓଡ଼ିଆ ରିଡ୍ କରିପାରିବା। ସିଲେକ୍ଟ ଅଲ୍ ମାରିକି ତିନିଟା ଅପସନ୍ ଏଠି ସିଲେକ୍ଟ କରାହେଲା। Then select from the following Odia language eligibility standard. Eligibility standard ଯାହା ତୁମ ପାଖରେ ଥିବ, ସେ ଅନୁସାରେ ମାର୍କ କରିବ। ଫର୍ଷ୍ଟ ହେଉଛି ଯେ ତୁମେ middle school Odia language as subject ହିସାବରେ ପାସ୍ କରିଥିବ, ୟେସ୍, ଏଟା ଅଛି। Pass matriculation equivalent examination with Odia as medium, ଯଦି ଓଡ଼ିଆ ମିଡ଼ିୟମରେ ପେପର ଦେଇଥିବ ହେଲା, ଇନ୍ ନନ୍ ଲାଙ୍ଗୁଏଜ୍ ସବଜେକ୍ଟ, ଯଦି ଓଡ଼ିଆରେ ମିଡ଼ିୟମ୍ ହିଁ ଦେଇଥିବ, ସାଇନ୍ସ ତୁମେ ଓଡ଼ିଆରେ ଦେଇଥିବ, ଯଦି SST ଓଡ଼ିଆରେ ଲେଖି ଆସିଥିବ, ତାହେଲେ ଏଇଟା ମାରିବ। Then passed Odia as a language in final examination of class 7 from a school of Education institute recognized by Government of Odisha ହେଲା। Passed test in Odia in middle school standard conducted by School and Mass Education Department, Board of Secondary Education ହେଲା। ତ ଏଇ ଭିତରୁ ଯାହା ତୁମର ଥିବ, ତାହା ତୁମେ ସିଲେକ୍ଟ କରିବ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଯେ କେବେ ତୁମକୁ ଏକ୍ଜାମିନେସନ୍, କେଉଁ ଏକ୍ଜାମିନେସନ୍ ଦେବାର ମନା କରାଯାଇଛି କି ନାଇଁ? ଏମିତି କେବେ ମନା କରାଯାଇନି। We are all ଭଲ ପିଲାସ୍, ରାଇଟ୍? ତାପରେ କ'ଣ କରିବ? ସେଭ୍ ଏଠି ମାରିବ। ଆଉ ଥରେ ଭେରିଫାଏ କରିବାକୁ ନୋଟିଫିକେସନ୍ ଦେବ, ଓକେ ମାରିବ, ଦେନ୍ ସ୍କ୍ରୋଲ୍ ଅପ୍ କରିବ। Then you have to fill up your educational qualification. Education କ୍ୱାଲିଫିକେସନ୍ରେ କ'ଣ କରିବ ତୁମେ? ଆଡ଼୍ ନ୍ୟୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାରିବ। ଏଠି ଫାର୍ଷ୍ଟ 10thରୁ ସିରିଆଲି ଯିବ, ଫାର୍ଷ୍ଟ 10th, ତାପରେ ଯାଇକି +2, ତାପରେ ଯାଇକି ତୁମର ଗ୍ରାଜୁଏସନ୍ ବିଷୟରେ ଆଡ଼୍ କରିବ। କ୍ୱାଲିଫିକେସନ୍ ଟାଇପ୍ 10th, ତାପରେ ଡିଗ୍ରୀ ସାର୍ଟିଫିକେଟ୍ 10th, subject କ'ଣ 10th ହେଲା। ଷ୍ଟେଟ୍ ଓଡ଼ିଶା ଅବଭିୟସଲି। ଯଦି ତୁମେ ବାହାରେ କରିଥିବ ତ ଆଉ କେଉଁ ଷ୍ଟେଟ୍ରେ କରିଥାଇପାର, ତ ସେଟା ଦେବ। ବୋର୍ଡ଼ କ'ଣ? ଯଦି CHSE ବୋର୍ଡ଼ର କରିଥିବ CHSE, ଯଦି ICSE ବୋର୍ଡ଼ର କରିଥିବ ICSE। Every option is listed over here. Result କ'ଣ? ପାସ୍ଡ। ଗ୍ରେଡ଼ିଂ ସିଷ୍ଟମ୍ କ'ଣ ଥିଲା ତୁମର? ମାର୍କସ୍ ଥିଲା କି CGPA ଥିଲା କି ଗ୍ରେଡ୍ ଥିଲା, ସେଇ ହିସାବରେ ଲେଖିବ। ତ ଏଠି CGPA ଯେହେତୁ ଥିଲା, let's apply 10। ତାକୁ ନର୍ମାଲାଇଜ୍ କଲେ ପରସେଣ୍ଟେଜ୍ ହେଉଛି ଆମର କେତେ? 95% ହେଉଛି 10 CGPA। Year of passing କ'ଣ ଥିଲା ପୁଟ୍ କରିବ। Then certificate number, registration or serial number ଏଠି ପୁଟ୍ କରିବ। ହେଲା, ମୁଁ ଦେଖାଉଛି। ତୁମ 10thର ମାର୍କସିଟ୍ ଏମିତି ଥିବ। ତୁମେ ଯଦି CBSEର ଏଇ ଟାଇପ୍ର 10th marksheet ଥିବ, ଏଇ ଉପରେ ଅଛି ତୁମର ସିରିଆଲ୍ ନମ୍ବର, ଏଇ ଉପରେ ଅଛି ତୁମର registration number. You can refer to this. ତୁମ ମାର୍କସିଟ୍ ଧର, ଯାହା ଯାହା ଲେଖା ହେଇଛି ମାର୍କସିଟ୍ରେ, ଯଦି ଏଠି ସାର୍ଟିଫିକେଟ୍ ନମ୍ବର ପଚାରିଛି କି ଯାହା ବି ଦେଲେ ଚଳିବ। Either you enter the certificate number, ନହେଲେ ରେଜିଷ୍ଟ୍ରେସନ୍ ନମ୍ବର, ନହେଲେ ସିରିଆଲ୍ ନମ୍ବର। ସିରିଆଲ୍ ନମ୍ବର ଏଠି ଲେଖା ହେଇଛି, ରେଜିଷ୍ଟ୍ରେସନ୍ ନମ୍ବର ଏପଟେ ଲେଖା ହେଇଛି। ଯାହା ବି ତମେ ଏଠି ଆପ୍ଲାଏ କରିପାରିବ। ତାପରେ ଦେଖ ଅଛି attempts taken to pass, first attempt Dev, passing division first division ଦେବ। ହେଲା, ଫିଲ୍ ଅପ୍ କରିକି information, click on the save button. ଏଇଟା ତୁମର ଆଡ଼୍ ହେଇଗଲା। ତାପରେ ଆମେ କ'ଣ କରିବା? 10th ହେଇଗଲା, ତାପରେ ଆମକୁ +2 ଦେବାର ଅଛି। ସିମିଲାରଲି ଏଇଠି ଆମେ +2 ସିଲେକ୍ଟ କରିବା, ଡିଗ୍ରୀ ସାର୍ଟିଫିକେଟ୍ +2 ସିଲେକ୍ଟ କରିବା। ସବଜେକ୍ଟ କ'ଣ ଥିଲା ଆମର? ଆର୍ଟ୍ସ ଥିଲା କି କମର୍ସ ଥିଲା କି ସାଇନ୍ସ ଥିଲା, ଯାହା ବି ଥିଲା ସେଇ ହିସାବରେ ସିଲେକ୍ଟ କରିବା। ଷ୍ଟେଟ୍ କ'ଣ? ଓଡ଼ିଶା। ଯଦି +2 ଆଉ କେଉଁ ଷ୍ଟେଟ୍ରେ କରିଛ ତ ସେଇଟା ଦେଇପାରିବ। ବୋର୍ଡ଼ କ'ଣ ଥିଲା, ରେଜଲ୍ଟ କ'ଣ ଥିଲା ଦେବ, ଗ୍ରେଡ଼ିଂ ସିଷ୍ଟମ୍ କ'ଣ ଥିଲା ଦେବ, ମାର୍କସ୍ କେତେ ଥିଲା ସେଟା ଦେବ, ଟୋଟାଲ୍ ମାର୍କସ୍ କେତେ ଥିଲା ସେଟା ଦେବ ୱିଦାଉଟ୍ ଅପସନାଲ୍। ହେଲା, ଦେନ୍ ପରସେଣ୍ଟେଜ୍ ଆସିଯିବ ତୁମର ଏପଟେ। ଇୟର୍ ଅଫ୍ ପାସିଂ କେବେ ଥିଲା ସେଟା ଦେବ, ସାର୍ଟିଫିକେଟ୍ ଓ ରେଜିଷ୍ଟ୍ରେସନ୍ ନମ୍ବର ତୁମେ ଦେବ। ସିମିଲାରଲି ଯେମିତି ମୁଁ 10thର ଦେଖେଇଲି, ତୁମର ଯଦି କାଉନସିଲ୍ ସାର୍ଟିଫିକେଟ୍ ଅଛି, ହେଲା, କି ତୁମର CBSEର ବି ଯଦି ଇସ୍ୟୁ ହେଇଥିବ, ଏଇ ଉପର ଅରିଜିନାଲ୍ ସାର୍ଟିଫିକେଟ୍ର ଉପରେ ସବୁ ଡିଟେଲ୍ ଦେଖେଇଥିବ। ତୁମର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଏଠି ସିରିଆଲ୍ ନମ୍ବର ଅଛି। SL number ମାନେ ସିରିଆଲ୍ ନମ୍ବର, ଠିକ୍ ଅଛି? SI ଯେଉଁ ଲେଖା ହେଇନି, ସେଟା ହେଉଛି serial number. Serial number put କରିପାରିବ। ଯାହା ଅଛି ଏକ୍ଜାକ୍ଟଲି ତାହା ପୁଟ୍ କରିବ ୱିଦାଉଟ୍ ସ୍ପେସ୍, ଠିକ୍ ଅଛି? ଆଟେମ୍ପ୍ଟ ଟେକେନ୍ ଟୁ ପାସ୍ କେତେ? ଫର୍ଷ୍ଟ ଆଟେମ୍ପ୍ଟରେ ଦେଇଥିବ କି ଯାହା ବି ଦେଇଥିବ ତୁମେ, ସପ୍ଲିମେଣ୍ଟାରୀ ଦେଇଥାଇପାର, କମ୍ପାର୍ଟମେଣ୍ଟ ଦେଇଥାଇପାର, ମଲ୍ଟିପଲ୍ ଆଟେମ୍ପ୍ଟ ଦେଇଥାଇପାର। ଏଇଥିରେ କିଛି ସେମିତି ନାହିଁ। ଏଇ ବେସିସ୍ରେ କିଛି ତୁମକୁ ଜଜମେଣ୍ଟ ହେବନି। Every judgement would be based on your prelims, ତାପରେ ତୁମେ ମେନ୍ସ ଦେବ, ତାପରେ ଇଣ୍ଟରଭ୍ୟୁରେ ଜଜ୍ ହେବ। These are all document verification ପାଇଁ ତୁମେ ଦେବ। ପାସିଂ ଡିଭିଜନ୍ ଯାହା ବି ତୁମର ଆସିଥିବ ତୁମେ ଏଠି ଦେବ। Clear? Then click on save. ୟା ପରେ ଆମକୁ କ'ଣ କରିବାର ଅଛି? We have to add the graduation certificate. Add new qualification ବଟନରେ ଚିପିବ। ସିମିଲାରଲି ଏଠୁ କ୍ୱାଲିଫିକେସନ୍ ଟାଇପ୍ରେ କ'ଣ କରିବ? ବ୍ୟାଚଲର୍ସ ଡିଗ୍ରୀ। ଦେନ୍ ଯିବ ଯେ name of the degree certificate. ଏଇ ଭିତରେ ବହୁତ ସାରା ଯେତେ ବି BSc degrees ଅଛି ଇଣ୍ଡିଆରେ ଆମ ଆଭେଲେବଲ୍, ସବୁ ଲିଷ୍ଟେଡ୍ ଡାଉନ୍ ଥିବ। ଯଦି ଲିଷ୍ଟ ନାହିଁ କି ଇଣ୍ଟିଗ୍ରେଟେଡ୍ ଥିବ, କିଛି ନା କିଛିରେ ଥିବ ତୁମର ଯାଉଥିବ ଯାହା। ଫର୍ ଏକ୍ଜାମ୍ପଲ୍ ଧର କିଏ କରିଛି BSc, ହେଲା, ତ ଏଠି ବ୍ୟାଚଲର୍ସ ଅଫ୍ ସାଇନ୍ସ BSc ମାରିବ। ସବଜେକ୍ଟ କ'ଣ ଥିବ? BSc home science suppose ଏଠି ନେବା। ସବଜେକ୍ଟ 2 ମ୍ୟାଣ୍ଡେଟରୀ ନୁହେଁ, ତୁମେ ଆଡ଼୍ କରିପାରିବ, କିନ୍ତୁ ସବଜେକ୍ଟ 1 ଯେଉଁଟା ଆମକୁ କହୁଛି, ଯେଉଁ ମେଜର ଯେଉଁଟା, ସେଇ ଜିନିଷଟା ଏଠି ଆଡ଼୍ କରିବା। ଓକେ ହେଲା ପରେ ତୁମର ଏଜୁକେସନ୍ର 10th clear ହେଲା, 12th clear ହେଲା, ଦେନ୍ ବ୍ୟାଚଲର୍ସ ହେଲା, ଠିକ୍ ଅଛି। ୟା ପରେ ବି ଫର୍ଦର ଯଦି ତୁମେ ମାଷ୍ଟର୍ସ କରୁଛ, you can add your qualification here. ଯଦି କରୁନ ତାହେଲେ it's enough.
+3 ଯାକେ ତୁମକୁ ଦେବାର ଅଛି। ତାପରେ ଯଦି ତୁମର କରୁଛ, you must include. ଯଦି କରିନ ତ ଠିକ୍ ଅଛି, ଯଦି କରିଛ, ଦେନ୍ you must include. ସେମିତି ଆଡ଼୍ ନ୍ୟୁ କ୍ୱାଲିଫିକେସନ୍, ଯଦି MSc କରୁଛ ତ ଲେଖିବ MSc, କେଉଁ ଇୟର୍ରୁ କରୁଛ, ସବଜେକ୍ଟ କ'ଣ, ବୋର୍ଡ଼ କ'ଣ, ରେଜଲ୍ଟ କେବେ ହେଲା, କେତେ କ'ଣ। ଯେମିତି ଆମେ ଫିଲ୍ଅପ୍ କଲୁ ଏଇ ତିନିଟା, ସେମିତି ସେଟା ହେବ। ଯଦି ତୁମେ ରିସର୍ଚ୍ଚ ଫିଲ୍ଡରେ ଅଛ, କିଛି ଜର୍ନାଲ୍ସ ଲେଖିଛ, ତ ଏଇଠି ଯଦି ତୁମ ନାଁରେ କିଛି ଜର୍ନାଲ୍ସ ପବ୍ଲିଶ ହେଇଛି, ତୁମେ ୟେସ୍ ମାରିପାରିବ। ଯଦି କିଛି ଆୱାର୍ଡ଼ସ୍ ଜିତିଛ, ଏଠି ୟେସ୍ ମାରିପାରିବ। କ୍ଲିୟର? ଦେନ୍ ଆସିଲା କ୍ଲିକ୍ ଅନ୍ ନେକ୍ସଟ। ନେକ୍ସଟ ପରେ ତୁମକୁ ପଚାରିବ ୱାର୍କ ଏକ୍ସପିରିଏନ୍ସ ଅଛି କି ନାହିଁ, in private, in government or semi government ଅର୍ଗାନାଇଜେସନରେ କିଛି ତୁମେ ୱାର୍କ ଏକ୍ସପିରିଏନ୍ସ ଅଛି କି ନାହିଁ। ଯଦି କିଛି ୱାର୍କ ଏକ୍ସପିରିଏନ୍ସ ନାହିଁ, କ୍ଲିକ୍ ଅନ୍ ନୋ। ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏଠି କ୍ଲିକ୍ ଅନ୍ ୟେସ୍ କରିବ। ୟେସ୍ କରିକି ଏଠି ଆଡ଼୍ ୱାର୍କ ଏକ୍ସପିରିଏନ୍ସ କରିବ, ଯଦି ତୁମର କିଛି ଥିବ। ଏମ୍ପ୍ଲୟମେଣ୍ଟ କ'ଣ, ଏମ୍ପ୍ଲୟମେଣ୍ଟରେ ପାଷ୍ଟରେ ଥିଲ କି ପ୍ରେଜେଣ୍ଟରେ ଅଛ, ଏକ୍ସପିରିଏନ୍ସ କେଉଁ ଟାଇପ୍ର ଅଛି, ହେଲା, ଇନଷ୍ଟିଟ୍ୟୁସନ୍ କ'ଣ, କେଉଁଥିରେ ଅଛ, ପୋଷ୍ଟ କେଉଁଥିରେ ଅଛ, କେବେଠୁ ଅଛ, ଅର୍ଗାନାଇଜେସନ୍ ଟାଇପ୍ କ'ଣ, ସେଟା ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ PSU କି ଷ୍ଟେଟ୍ PSU, ତୁମେ ଇଏ କରିବ। ତୁମର ଇୟର୍ କେତେ, ମନ୍ଥ କେତେ, ଡେଟ୍ କେତେ ହେଲା ସେଠି ଜଏନ୍ କରିବାର, ସେ ସବୁ ତୁମେ ଏଠି ଇନଫର୍ମେସନ୍ ଦେବ along with an NOC. Clear? ତ ତୁମର ପର୍ସନାଲ୍ ଡିଟେଲ୍ସ ଗଲା, ଅଦର ଡିଟେଲ୍ସ ଗଲା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଗଲା, ୱାର୍କ ଏକ୍ସପିରିଏନ୍ସର ଡିଟେଲ୍ସ ଗଲା। Then you have to upload a profile documents. ଯାହା ବି ତୁମେ ଇନଫର୍ମେସନ୍ ଦେଇଛ, ସବୁକୁ ଅପଲୋଡ଼ କରିବ। ତୁମ ଆଧାର କାର୍ଡ଼ ଏଠି ଷ୍ଟେଟସ୍ କ'ଣ ଦେଇଛି? ପେଣ୍ଡିଂ ଦେଖେଇଛି। ଆଧାର କାର୍ଡ଼ରେ ସାର୍ଟିଫିକେଟ୍ ନମ୍ବର, ତୁମ ଆଧାର କାର୍ଡ଼ ନମ୍ବର ଏଠି ଥିବ, ସେଇ ଆଧାର କାର୍ଡ଼ଟା ହିଁ ତୁମେ ଏଠି ଅପଲୋଡ଼ ମାରିବ। କେମିତି ମାରିବ? ଏଠି ଆକ୍ସନ୍ ଥିବ ନା, ଆକ୍ସନ୍ରେ ଏଇ ବଟନ୍ଟାକୁ ମାରିବ। ଏଇ ବଟନ୍ ହେଲେ ତୁମେ ଏଠି ବ୍ରାଉଜ୍ ମାରିବ। ବ୍ରାଉଜ୍ ମାରିକି କମ୍ପ୍ୟୁଟର ଯେଉଁଠି ବି ତୁମେ ରଖିଥାଅ କି ଫୋନ୍ରୁ ବି ଯଦି କର ହେବ, ସିମିଲାର ଅପସନ୍, ବ୍ରାଉଜ୍ ମାରିକି ତୁମେ ସେଇ ଫାଇଲ୍ଟାକୁ ଏଠି ଅପଲୋଡ଼ କରିବ, ରାଇଟ୍? ଅପଲୋଡ଼ କଲେ ଆସିଯିବ। ଆଫ୍ଟର ଅପଲୋଡ଼ିଂ ଏଠି ତୁମେ ଦେଖିପାରିବ ସେ ଜିନିଷ। ଏଇ ଯେଉଁ I button ଅଛି, ଏଠି ମାରିକି ଦେଖିପାରିବ ଅପଲୋଡ଼ କଲା ପରେ। ସିମିଲାରଲି ଯେତେ ବି ଏଠି ସବୁ ଡକ୍ୟୁମେଣ୍ଟସ୍ ଦେଇଛି, everything you have to upload. ମୁଁ ଆଗରୁ କହିଥିଲି, ତୁମେ what you have to make is a folder. ଏଠି ତୁମ +2 ଥିବ, ଏଠି 10th ଥିବ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବ, ଗ୍ରାଜୁଏସନ୍ ମାର୍କସିଟ୍ ଥିବ, ସବୁକୁ ତୁମେ ଅପଲୋଡ଼ କରିବ ଏଠି ୱାନ୍ ବାଇ ୱାନ୍। ତ after the document section over ହେଉଛି, ତୁମର ଏଠି ଆସିବ ଅପଲୋଡ଼ ଇମେଜେସ୍। ଅପଲୋଡ଼ ଇମେଜେସ୍ରେ ତୁମର ଆପ୍ଲିକାଣ୍ଟର ଫଟୋଗ୍ରାଫ, ପାସପୋର୍ଟ ସାଇଜ୍। ଏଠି ନୋଟ୍ କରାହେଇଛି ଯେ ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ, ବାରମ୍ବାର ମୁଁ କହିଥିଲି, ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡରେ ଏଠି ତୁମକୁ ଅପଲୋଡ଼ କରାହେବ। ଆଉ ଇମେଜଟା ଭଲ କ୍ୱାଲିଟିର ହେବ, ବ୍ଲରି ହେବନି। ଯଦି ବ୍ଲର୍ ଆସିଲା, ତାହେଲେ ଫର୍ମ ରିଜେକ୍ସନ୍ ହେବାର ଚାନ୍ସେସ୍ ଅଛି, ଫର୍ମ ରିଜେକ୍ଟ ହିଁ ହେଇଯିବ। ଲେଖା ହେଇଛି, "Blurry image will be rejected." Signature ସେମିତି କରିବ। ସିଗ୍ନେଚର୍ କରିକି, ଫଟୋଗ୍ରାଫ ଉଠେଇକି, ତାକୁ କ'ଣ କରିବ, ସାଇଜ୍ କରିକି within the allowed memory size, ସେଇ ହିସାବରେ ତୁମେ ଇମେଜ୍ ଦେବ। Then also thumb impression, either ତୁମର ଲେଫ୍ଟ ହ୍ୟାଣ୍ଡର ହଉ, ରାଇଟ୍ ହ୍ୟାଣ୍ଡର ହଉ ଅର୍ ଏନି ଫିଙ୍ଗର ଇମ୍ପ୍ରେସନ୍ ହଉ, ହେଲା। ୟୁଜୁଆଲି କ'ଣ କରାହୁଏ ଦେଖ, ଥମ୍ ଇମ୍ପ୍ରେସନ୍ ଏଠି ଲେଖା ହେଇଛି, applicant left thumb, right thumb, any finger impression ଚଳିବ। କିନ୍ତୁ ଏଠି ଗୋଟେ I button ଅଛି, ସେଇଠି ଦେଖ, left thumb impression is mandatory for all applicant except person with a specific disability. ଯଦି ତୁମର କିଛି ଫିଙ୍ଗରରେ ଡିଜିଟ୍ସରେ ଡିସେବିଲିଟି ନାହିଁ, ତ ତୁମେ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦେବ। ଯଦି କାହାର ଲେଫ୍ଟ ଥମ୍ ଇମ୍ପ୍ରେସନ୍ ନାହିଁ, ସେଇ କେସ୍ରେ କେଉଁ ବି ଫିଙ୍ଗର ଦେଲେ ଚଳିବ, ହେଲା। So use the left thumb impression. Rejection ଯଦି ହେବାରୁ ଚାହୁଁନ, ତାହେଲେ ଲେଫ୍ଟ ଥମ୍ ଇମ୍ପ୍ରେସନ୍ଟା ଦେବ। ଏଠି କ୍ଲିଅରଲି ସେ ମେନସନ୍ କରିକି ରହିଛି। ତ ସବୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିସାରିଲା ପରେ, ସବୁ ଫଟୋଗ୍ରାଫ୍ସ, ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିସାରିଲା ପରେ, ଆମର ଏପଟ ଦେଖ, ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଥିବ ଯେ ଲେଖିବ profile status completed. After completing the profile status, ଆମକୁ କ'ଣ କରିବାର ଅଛି? ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିବା ପାଇଁ ଆମେ ଏଠି ଯିବା, ଯେଉଁ ଆପ୍ଲିକାଣ୍ଟ ସେକ୍ସନ୍ ଲେଖା ହେଇଛି, ସେଠିକି କ୍ଲିକ୍ କରିକି ଏଠି ଆପ୍ଲାଏ ସେକ୍ସନ୍ ଯିବା। ଆପ୍ଲାଏ ସେକ୍ସନ୍ ଯେତେବେଳେ ଆମେ କ୍ଲିକ୍ କରୁଛୁ, ଏଠି ଆମ ସ୍କ୍ରିନ୍ ଉପରେ ବିଭିନ୍ନ ପ୍ରକାର ନୋଟିଫିକେସନ୍ସ ଅଛି। ଆଉ ଏଠି ଆମର ଅଛି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2022, ଯେଉଁଟାକୁ ଆମେ ଦେବାକୁ ଯାଉଛୁ। ଷ୍ଟାର୍ଟ ଡେଟ୍ ହେଉଛି ଏଠି ମେନସନ୍ ହେଇଛି, ଏଣ୍ଡ ଡେଟ୍ ଏଠି ମେନସନ୍ ହେଇଛି, ପୋଷ୍ଟ ଟୋଟାଲ୍ କେତେଟା ଭ୍ୟାକେନ୍ସି ବି ଏଠି ମେନସନ୍ ହେଇଛି। ଏଠି we will click on apply. Apply click କଲା ପରେ ଆମର ପୁରା ୟୁଜର ଡିଟେଲ୍ସ ଏଠି ଆଭେଲେବଲ୍ ରହିବ। ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଏଠିକି ଆସିବା। ଏଠି ପଚାରିଛି ଏକ୍ଜାମ୍ ସିଟି କ'ଣ। ଆମ ଏକ୍ଜାମ୍ ସିଟି, ଯେଉଁଠି ଆମେ ଏକ୍ଜାମିନେସନ୍ ଦେବାକୁ ଚାହୁଁଛୁ, ସେଠି ଆମେ ଏଠି କ୍ଲିକ୍ କରିବା। ତାପରେ କ'ଣ, Your preferred post, କେଉଁ ପୋଷ୍ଟରେ ଆମର ପ୍ରେଫରେନ୍ସ ଅଛି। ଆମକୁ ଯାହା ଆମ ଇଚ୍ଛା ଅନୁସାରେ ଆମେ ଆଇଦର କୋଅପରେଟିଭ୍ ସିଲେକ୍ଟ କରିପାରିବା, ନହେଲେ ଯଦି ରେଭିନ୍ୟୁ ହେବାକୁ ଚାହୁଁଛୁ ତ ରେଭିନ୍ୟୁ ଏଠି ଆଣିପାରିବା। ଏଟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କଲା ପରେ ଏଠି ଆଡ଼ିସନାଲ୍ ଇନଫର୍ମେସନ୍ ଯେ have you appeared in civil services 19, 20, 21ରେ appear କରିଛ କି? ଏଠି ଯଦି ହଁ କରିଥିବ ହଁ ମାରିବ, ନାଇଁ କରିଛ ନାହିଁ ମାରିବ। କେତେଟା ଆଟେମ୍ପ୍ଟ ନେଇଛ? ଜିରୋଟା ଆଟେମ୍ପ୍ଟ ନିଆହେଇଛି। Please select the medium to appear in the written exam. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତମେ ଇଂଲିଶରେ ଲେଖିବାକୁ ଚାହୁଁଛ, ଏଠି ଇଂଲିଶ ମାରିବ। କେଉଁଥିରେ? ମେନ୍ସ ଏକ୍ଜାମ୍ରେ। ଯଦି ଓଡ଼ିଆରେ ଲେଖିବାକୁ ଚାହୁଁଛ, ଏ ବର୍ଷ ଓଡ଼ିଆରେ ବି ତମେ ଲେଖିପାରିବ। ଆମେଣ୍ଡମେଣ୍ଟ ହେଇଛି ଯେ ତମେ ରାଇଟିଂ ଏକ୍ଜାମ୍, ଯେଉଁ ରିଟେନ୍, ଯେଉଁ ଆନ୍ସର୍ ରାଇଟିଂ କରୁଛ ମେନ୍ସରେ, GS 1, GS 2, ସାତଟା ପେପରରେ ତମେ ଯଦି ଓଡ଼ିଆ ମିଡ଼ିୟମରେ ଲେଖିବାକୁ ଚାହୁଁଛ, then you can opt for this. ଇଣ୍ଟରଭ୍ୟୁରେ କ'ଣ ତମେ ଲାଙ୍ଗୁଏଜ୍ ରଖିବ? ତମେ ଓଡ଼ିଆରେ କମ୍ଫର୍ଟେବଲ୍ ଥିଲେ ଓଡ଼ିଆ ଲେଖିବ, ଇଂଲିଶରେ କମ୍ଫର୍ଟେବଲ୍ ଥିଲେ ଇଂଲିଶ ରଖିବ। ଠିକ୍ ଅଛି। ତାପରେ ଆସିଲା optional subject for the mains exam. ଏଠି ବିଭିନ୍ନ ପ୍ରକାର ଅପସନାଲ୍ ଅଛି। ତମେ ଯାହା ତମର ଅପସନାଲ୍ ହିସାବରେ ତମେ ଭାବିଛ, ସେଇଟାକୁ ସିଲେକ୍ଟ କରିବ। ଆଉ ଗୋଟେ ଏଠି ଆନାଉନ୍ସମେଣ୍ଟ କରିବାର ଥିଲା, ଆମର ଅପସନାଲ୍ ପେପର କେମିତି ସିଲେକ୍ଟ କରିବ ତା ଉପରେ ଗୋଟେ ଡେଡିକେଟେଡଲି ଏକ୍ସପର୍ଟ ଆନାଲିସିସ୍ ସହିତ ଗୋଟେ ଭିଡ଼ିଓ ଆସୁଛି, ଯେଉଁଟା ମୋଷ୍ଟ ପ୍ରୋବାବଲି ନେକ୍ସଟ ୱେନ୍ସଡେକୁ ଅପଲୋଡ଼ ହେବାକୁ ଯାଉଛି। ତ ସେଟା ବି ତମେ ଦେଖିକି ଡିସାଇଡ୍ କରିପାରିବ। ଠିକ୍ ଅଛି। ସେଇଠି ପୁରା ସାଇଣ୍ଟିଫିକାଲି ୱେରେ ଏକ୍ସପ୍ଲେନ୍ କରାଯାଇଛି କି ଅପସନାଲ୍ କେମିତି ସିଲେକ୍ଟ କରିବ। ନା ତମେ କହ ସାଇଣ୍ଟିଫିକାଲି we, usually ଆମକୁ ବହୁତ ସାରା ବାୟସ୍ ଆସେ। ଯେତେ ପ୍ରକାରର ଡିସାଇଡିଂ ଫ୍ୟାକ୍ଟର୍ସ ଅଛି, ତାକୁ ଆମେ ଗୋଟେ କଲମରେ ରଖିବା। ମୋଷ୍ଟ ପ୍ରୋବାବଲି ସେଟାକୁ ଅମିତ ସାର୍ କରିବାକୁ ଯାଉଛନ୍ତି, ଆମର ଓଡ଼ିଶା ପ୍ରେପ୍ସର ଆଉ ଗୋଟେ ପ୍ରମିନେଣ୍ଟ ଟିଚର। ତାଙ୍କ ସ୍ପେଶାଲିଟି ହେଲା he is well versed with this kind of competitive examination, କାହିଁକିନା ସେ ଇନ୍ the past years ନିଜେ ବହୁତ ସାରା ଏକ୍ଜାମ୍ ଆପିୟର ବି କରିଛନ୍ତି, so he has well experience on this. ତ ଯେତେ ସବୁ ସବଜେକ୍ଟ ଅଛି, ପୋଟେନ୍ସିଆଲ ସବଜେକ୍ଟ ଅଛି, ଗୋଟେ କର୍ଣ୍ଣର ରଖିବା। ତାର ପ୍ରୋଜ୍ ଆଣ୍ଡ କନ୍ସ କ'ଣ ମ୍ୟାଟ୍ରିକ୍ସ ହିସାବରେ ଆମେ ପୁରା ଡିସାଇଡ୍ କରିବା, କାହିଁକିନା ଆମେ ଇମୋସନାଲ ବିଙ୍ଗ ଥାଉ। ଆଟ୍ the moment ଯେଉଁଟା କାହାଠୁ ଶୁଣି ଦେଉଛୁ, ହଁ ଏଇଟା ଆମେ ନେଇଯିବା, କିନ୍ତୁ ନାଇଁ, କମ୍ପ୍ଲିଟ୍ ଆନାଲିସିସ୍, ଆମ ଷ୍ଟ୍ରେନ୍ଥ ଆମ ୱିକନେସ୍ ଆନାଲାଇଜ୍ କରିକି ଅପସନାଲ ଡିସାଇଡ୍ କରିବା ଦରକାର। ସେଇ ମ୍ୟାଟ୍ରିକ୍ସଟା ପୁରା ନେଇକି ଆସୁଛନ୍ତି ଅମିତ ସାର୍। ତ it is a must recommended video, ତମେ ଦେଖ। ଇଭେନ୍ if ଏଇ ଏକ୍ଜାମ୍ ତମେ ଅଲରେଡ଼ି ଆପିୟର କରିସାରିଛ, ଯଦି ନେକ୍ସଟ କେଉଁ ଏକ୍ଜାମ୍ ତମେ ଦେବାକୁ ଯାଉଛ କି ନୂଆ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ that would be very essential. ଠିକ୍ ଅଛି। ତ ତମର ଅପସନାଲ୍ ସବଜେକ୍ଟ କିଛି ଗୋଟେ ସିଲେକ୍ଟ କରିବ। ଏଥର ହେଉଛି କ'ଣ, ଗୋଟିଏ ଅପସନାଲ୍ ହେଇଯାଇଛି। ତ ସେଇ ହିସାବରେ ଯାହା ବି ତୁମକୁ ଅପସନାଲ୍ ଲାଗୁଛି, even if you are comfortable in zoology, anthropology, home science ମାରିଲେ ବହୁତ ସାରା ଅପସନାଲ୍ ଅଛି, any one you can select. ଏଜୁକେସନରେ ଯଦି ଯିଏ ମାରିବାକୁ ଚାହୁଁଛି ସେ କରିପାରିବ। ଏଇଟା ମାନେ ନାହିଁ ଯେ ତମେ ଯଦି ହୋମ୍ ସାଇନ୍ସରେ BSc କରିଛ, ହୋମ୍ ସାଇନ୍ସରେ ହିଁ ତମେ ଅପସନାଲ୍ ଦେବ। ନାଇଁ, ତମେ ଇଭେନ୍ if ଯଦି ଜୁଓଲୋଜିରେ BSc କରିଛ, ତମେ ହୋମ୍ ସାଇନ୍ସରେ ଦେଇପାରିବ। ଯେଉଁଟା ତୁମକୁ କମ୍ଫର୍ଟେବଲ୍ ଲାଗିବ ସେଇ ଜିନିଷଟା ତମେ କରିବ। ତାପରେ ଏଠି ଅଣ୍ଡରଟେକିଂରେ କ୍ଲିକ୍ କରିବାର ଅଛି, ଦେନ୍ ସବମିଟ୍ ଆପ୍ଲିକେସନ୍, ଓକେ ମାରିବ। ସବମିଟ୍ ଆପ୍ଲିକେସନ୍ ମାରିଲା ପରେ ଏଇଠି ତମରକୁ ଆସିବ ଯେ ଆପ୍ଲିକେସନ୍ ନମ୍ବର କ'ଣ, ତମର ଆପ୍ଲିକେସନ୍ ଷ୍ଟେଟସ୍ କ'ଣ। ଏଇଠି ତମେ ଆପ୍ଲିକେସନ୍ ନିଜର ଭ୍ୟୁ କରିପାରିବ, ଏଠି କ୍ୟାନସଲ୍ କରିପାରିବ। ଏଠି କ'ଣ ଯଦି କିଛି ରିସିପ୍ଟ ଅଛି, ରିସିପ୍ଟ ଏଠି ଆପିୟର କରିବ, ଆଡ଼ମିଟ୍ କାର୍ଡ଼ ଏଠି ଆପିୟର କରିବ, ଇଣ୍ଟରଭ୍ୟୁର ନୋଟିଫିକେସନ୍ ବି ଏଠି ଆପିୟର କରିବ। ହେଲା, ଯେଉଁମାନେ ଅଲରେଡ଼ି ଆପ୍ଲିକେସନ୍ ଦେଇସାରିଛନ୍ତି ତାଙ୍କ ପାଖରେ ଏଠି ଗୋଟେ ଚାନ୍ସ ଅଛି, ବିଫୋର୍ 16 ତମେ ଏଠି କ୍ୟାନସଲ୍ ଆପ୍ଲିକେସନ୍ କରିକି ଆଉ ଥରେ ଆପ୍ଲିକେସନ୍ ପ୍ରୋସିଜିଅର ସବମିଟ୍ କରିପାରିବ। So I hope that this video must have cleared all your doubts. ଆମେ ମେଜର ଡାଉଟ୍ ସେଗମେଣ୍ଟ ଯେତିକି ଥାଏ ତାକୁ ଆଡ୍ରେସ୍ କରୁଛୁ। ଆଉ କିଛି ୟା ଛଡ଼ା ବି ଯଦି ଡାଉଟ୍ ଅଛି, ଫିଲ୍ ଫ୍ରି ଟୁ କଣ୍ଟାକ୍ଟ। ଆମ କଣ୍ଟାକ୍ଟ ଡିଟେଲ୍ସ ଅଛି ଡେସ୍କ୍ରିପସନରେ। ଇମେଲ୍ ମାଧ୍ୟମରେ ହଉ, ଟେଲିଗ୍ରାମ ଗ୍ରୁପ୍ ହଉ କିମ୍ବା ଇନ୍ ଆପ୍ ଚାଟ୍, ଆମ ଆପ୍ଲିକେସନରେ ଚାଟ୍ ଫିଚର ଯେଉଁ ଅଛି ସେଥିରେ କଣ୍ଟାକ୍ଟ କରିପାର। In the OP we have a team of experts who are always willing to help you. ତ କିଛି ବି ଡାଉଟ୍ ଯଦି ଅଛି କି ଫ୍ୟୁଚର ରିକ୍ୱାରମେଣ୍ଟ କ'ଣ ଅଛି ଯାହା ତମେ ବୁଝିପାରୁନ, ତ you can comment, ନହେଲେ you can directly contact with our provided email, Telegram ନହେଲେ ଆପ୍ ଚାଟ୍ରେ କରିପାର। Until the next time, be OP with the knowledge.